ଖଣ୍ଡଗିରି ସ୍ଥିତ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ଆଶ୍ରମର 40ତମ ବାର୍ଷିକୋତ୍ସବ ତଥା ବ୍ରହ୍ମ ସନାତନ ଯଜ୍ଞ ଅନୁଷ୍ଠିତ ହୋଇଛି। ଗୁରୁବାର ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହୋଇଥିଲା। ଠାକୁରଙ୍କ ମୁଖ୍ୟ ଆଶ୍ରମ କରମଳାର ସାଧୁସନ୍ଥମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଠାକୁରଙ୍କ ମୁଖ ନିଃସୃତ ବାଣୀ, ପ୍ରବଚନ ଏବଂ ଭଜନ ପରିବେଷଣ କରିଥିଲେ। 4 ଦିନ ଧରି ଆଶ୍ରମ ପରିସରରେ ବିଭିନ୍ନ ଆଧ୍ୟାତ୍ମିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ସୌଜନ୍ୟରୁ ପାଲା, ଭଜନ ଓ ଛଉ ନୃତ୍ୟ ପରିବେଷଣ କରାଯାଇଛି।
ସବୁ ଭକ୍ତମାନଙ୍କର ପାଇଁ ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରାଯାଇଛି। ଆଉ ଠାକୁର ଅଭିରାମ ପରମହଂସ ହେଉଛନ୍ତି ଜଣେ ଅବତାରୀ ପୁରୁଷ। ତାଙ୍କର ଧର୍ମ, ତାଙ୍କର ଶାନ୍ତି ବାଣୀ, ତାଙ୍କର ସ୍ୱାଧୀନତା ସଂଗ୍ରାମ ଇତ୍ୟାଦିର ବାଣୀ ପ୍ରଚାର କରିବା ଏବଂ ସମାଜରେ ଧର୍ମ ସଂସ୍ଥାପନ କରିବା, ଲୋକଙ୍କୁ ନୀତିରେ ଚାଲିବା ଏବଂ ନ୍ୟାୟ ପଥରେ ଚାଲିବା ପାଇଁ ଶିକ୍ଷା ଦେବା ପାଇଁ ଏହିଭଳି ଉତ୍ସବ କରାଯାଇଥାଏ ଏବଂ କରାଯିବ।